କବିଗୁରୁ ରବୀନ୍ଦ୍ରନାଥ ଠାକୁରଙ୍କ ସ୍ମୃତି ଧନ୍ୟ ଶାନ୍ତିନିକେତନ ପାଇଛି ୟୁନେସ୍କୋ ଅନୁମୋଦିତ ୱାର୍ଲଡ ହେରିଟେଜ୍ ମାନ୍ୟତା, ଯାହାକି ଦେଶ ଓ ବିଶ୍ୱ ପାଇଁ ଗୌରବର ବିଷୟ। ଏହାକୁ ନେଇ ବିଭିନ୍ନ ମହଲରେ ଚାଲିଛି ଚର୍ଚ୍ଚା। ଏହି ପରିସ୍ଥିତିରେ ବିଶ୍ୱଭାରତୀ ବିଶ୍ୱବିଦ୍ୟାଳୟର ଅଧ୍ୟାପକ ଓ ବୁଦ୍ଧିଜୀବୀଙ୍କ ସହିତ ଶାନ୍ତିନିକେତନ ପରିସରରେ କୋଲକାତା ଟକ୍ କାର୍ଯ୍ୟକ୍ରମରେ ଆଲୋଚନା କରିଛନ୍ତି Kalinga TV Kolkata bureau head Pramod Mohanty.
ନମସ୍କାର, କଳିଙ୍ଗ ଟିଭି କୋଲକାତା ଟକ୍ କାର୍ଯ୍ୟକ୍ରମରେ ଉପସ୍ଥିତ ଅତିଥିମାନଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଆମେ ଆସି ପହଞ୍ଚିଛୁ ଶାନ୍ତିନିକେତନ ବିଶ୍ୱଭାରତୀରେ। ଆମେ ଜାଣନ୍ତି ଯେ ଶାନ୍ତିନିକେତନ ୟୁନେସ୍କୋ ପକ୍ଷରୁ ବିଶ୍ୱ ଐତିହ୍ୟ ମାନ୍ୟତା ଲାଭ କରିଛି, ଯାହାକୁ ନେଇ ବିଭିନ୍ନ ମହଲରେ ଏକ ସ୍ୱତନ୍ତ୍ର ଉତ୍ସାହ ପରିଲକ୍ଷିତ ହୁଏ। ବିଶେଷ କରି କବିଗୁରୁ ରବୀନ୍ଦ୍ରନାଥଙ୍କ ଅନୁଗାମୀ, ବିଶ୍ୱଭାରତୀର ଛାତ୍ରଛାତ୍ରୀ, ଅଭିଭାବକ, ଅଧ୍ୟାପକ, ପ୍ରାଧ୍ୟାପକମାନଙ୍କ ମଧ୍ୟରେ ଏକ ସ୍ୱତନ୍ତ୍ର ଉତ୍ସାହ ପରିଲକ୍ଷିତ ହୁଏ। ତେଣୁ ଆଜିର ଆଲୋଚନାର ପ୍ରସଙ୍ଗ ରଖାଯାଇଛି ଯେ ଶାନ୍ତିନିକେତନ ବିଶ୍ୱ ଐତିହ୍ୟର ମାନ୍ୟତା ପାଇଛି। ଏହି ଆଲୋଚନା କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି ବିଶ୍ୱଭାରତୀର ଓଡ଼ିଆ ବିଭାଗ ପ୍ରାଧ୍ୟାପକ ଡକ୍ଟର ଶରତ କୁମାର ଜେନା ସାର୍, ଆମେ ସ୍ୱାଗତ ଜଣାଉଛୁ। ଆମ ନିକଟରେ ଉପସ୍ଥିତ ଅଛନ୍ତି ବିଶ୍ୱଭାରତୀର ସଂସ୍କୃତି ବିଭାଗ ପ୍ରାଧ୍ୟାପକ ଅରୁଣ ରଞ୍ଜନ ମିଶ୍ର ସାର୍ ଏବଂ ଉପସ୍ଥିତ ଅଛନ୍ତି ଓଡ଼ିଆ ବିଭାଗର ଅଧ୍ୟାପକ ଡକ୍ଟର ଇନ୍ଦ୍ରମଣି ସାହୁ ସାର୍ ଏବଂ ସାହିତ୍ୟିକ ପ୍ରଶାନ୍ତ ନାଥ। ଆମେ ପ୍ରଥମେ ପ୍ରଫେସର ଜେନାଙ୍କୁ ପଚାରିବା ଯେ ସାର୍, ଆଜି ଶାନ୍ତିନିକେତନ ବିଶ୍ୱ ଐତିହ୍ୟର ମାନ୍ୟତା ପାଇଛି, ଏଇ ଯେଉଁ ମାନ୍ୟତା ପାଇଛି ଆର ଆଧାର କ'ଣ ସାର୍?
ଗତ ଶତାବ୍ଦୀର 60 ଦଶକରେ ଯେଉଁ ଯେଉଁ ସମଗ୍ର ପୃଥିବୀର ବିଶ୍ୱସ୍ଥଳୀ ଗୁଡ଼ିକ, ଯେଉଁମାନେ ସମ୍ମାନଜନକ ସ୍ଥଳୀ ଗୁଡ଼ିକ ଯେତେବେଳେ ଧ୍ୱଂସ ମୁଖରେ ପତିତ ହେଉଥିଲା, ସେତେବେଳେ ହିଁ ବିଶ୍ୱସ୍ତରର ଲୋକମାନେ ସବୁ ତାକୁ କିଭଳି ଉଦ୍ଧାର କରାଯିବ, ଆସନ୍ନ ମୃତ୍ୟୁ ମୁଖରୁ ଉଦ୍ଧାର କରିବା ପାଇଁ ଏଭଳି ଗୋଟେ ସେମାନେ ଆଲୋଚନା କରିଥିଲେ ଏବଂ 1972 ମସିହାରେ ସେ ସମ୍ପର୍କରେ ଗୋଟେ ବିଧିବଦ୍ଧ ଭାବେ ଗୋଟେ ପ୍ରସ୍ତାବ ପାରିତ କରାଯାଇଥିଲା ଜାତିସଂଘରେ। 1975 ମସିହାରେ ତାହା ପାରିତ କରାଯାଇଥିଲା। କିନ୍ତୁ ପ୍ରାରମ୍ଭିକ ଅବସ୍ଥାରେ ସମଗ୍ର ବିଶ୍ୱର 12ଟି ସମ୍ମାନଜନକ ପ୍ରାକୃତିକ ଏବଂ ସାଂସ୍କୃତିକ ସ୍ଥଳୀକୁ ସେମାନେ ଗ୍ରହଣ କରିଥିଲେ ଏବଂ ଆମ 1983 ମସିହାରେ ଆମେ ଦେଖିଲୁ ଭାରତର ଆମର 4ଟି ସ୍ଥଳୀ ସେଥିରେ ସ୍ଥାନିତ ହୋଇଥିଲା। ଭାରତବର୍ଷରେ କିନ୍ତୁ ଏଯାବତ୍ 14ଟି ବିଶ୍ୱ ଐତିହ୍ୟସ୍ଥଳୀର ମାନ୍ୟତା ଲାଭ କରିଛି, 34ଟି ବିଶ୍ୱ ଐତିହ୍ୟସ୍ଥଳୀ ମାନ୍ୟତା ଲାଭ କରିଛି। ଗତ କିଛି ଦିନ ତଳେ ଶାନ୍ତିନିକେତନ ଶ୍ରେଷ୍ଠ ଐତିହ୍ୟସ୍ଥଳୀର ମାନ୍ୟତା ଲାଭ କରିଛି।
ପ୍ରଫେସର ଅରୁଣ ରଞ୍ଜନ ସାର୍ଙ୍କୁ ପଚାରିବି, ସାର୍ କୁହନ୍ତୁ ଯେ ଏଇ ଯେଉଁ ବିଶ୍ୱ ଐତିହ୍ୟ ମାନ୍ୟତା ପାଇଲା, ଆପଣ କୁହନ୍ତୁ ଆ ଦ୍ୱାରା ବିଶ୍ୱଭାରତୀର କ'ଣ ଲାଭ ହେବ?
ବସ୍ତୁତଃ ବିଶ୍ୱଭାରତୀ ହେଉଛି ବିଶ୍ୱବିଦ୍ୟାଳୟ। ଏହା ଶାନ୍ତିନିକେତନ ପରିସର ଭିତରେ ପର୍ଯ୍ୟବସିତ। ତେଣୁ ଶାନ୍ତିନିକେତନ ଯଦି ଐତିହ୍ୟସ୍ଥଳୀ ହେଲା, ତାର ସବୁ ଲାଭ ବିଶ୍ୱଭାରତୀକୁ ମିଳିବ। ଏଠି ଯାତ୍ରୀମାନଙ୍କ ସଂଖ୍ୟା ବଢ଼ିବ, ସମଗ୍ର ବିଶ୍ୱ ପ୍ରତି ଆକର୍ଷଣ ବଢ଼ିବ। ତେଣୁ ଆମେ ସମସ୍ତେ ବିଶ୍ୱଭାରତୀ ଭିତରେ ଥିବା ଅଧ୍ୟାପକ, ଛାତ୍ର ଇତ୍ୟାଦି ବନ୍ଧୁମାନେ ମଧ୍ୟ ସେଥିରୁ କିଛି ଲାଭ ପାଇବା। ବିଶ୍ୱଭାରତୀରେ ଏସବୁ ସୁରକ୍ଷା କରିବା ପାଇଁ, ପରିସରର ସୁରକ୍ଷା କରିବା ପାଇଁ ଗୋଟିଏ କମିଟି ହେବ। ସେଥିରେ ନିଜେ ପ୍ରଧାନମନ୍ତ୍ରୀ ରହିବେ ଏବଂ ଖୁବ୍ ଶୀଘ୍ର ସେ ମିଟିଂ ହେବାକୁ ଯାଉଛି। ସେଥିରେ କୁହାଯିବ ଯେ କି ଭାବେ ଅର୍ଥନୀତିକ ଅନୁଦାନ ଦିଆଯିବ ଏହି ପରିସରକୁ, ତାଦ୍ୱାରା ବିଶ୍ୱଭାରତୀର ଲାଭ ହେବ।
ମୁଁ ଡକ୍ଟର ଇନ୍ଦ୍ରମଣି ସାହୁ ସାର୍ଙ୍କୁ ପଚାରିବି ଯେ ସାର୍, ଆପଣ କୁହନ୍ତୁ ଯେ ବର୍ତ୍ତମାନ ଯେଉଁ ମାନ୍ୟତା ପାଇଛି, ଯାହାକୁ ନେଇ ଏକ ବିଭିନ୍ନ ମହଲରେ ଏକ ସ୍ୱତନ୍ତ୍ର ପରିବେଶ ସୃଷ୍ଟି ହୋଇଛି, ଆପଣ କୁହନ୍ତୁ ଏଇ ମାନ୍ୟତା ପାଇବାର ନେପଥ୍ୟରେ କ'ଣ କାରଣ ଥାଇପାରେ?
କାର୍ଯ୍ୟ ଶାନ୍ତିନିକେତନ ଗୋଟେ ଭାବଧାରା, ସେ ଗୋଟେ ମନୁମେଣ୍ଟ ନୁହେଁ କି ଗୋଟେ ପ୍ରାକୃତିକ ବସ୍ତୁ ନୁହେଁ, ସେ ସବୁ କିଛି, କିନ୍ତୁ ସେ ଗୋଟେ ଭାବଧାରା। ସେ କେଉଁ ଭାବଧାରା ନା ରବୀନ୍ଦ୍ରନାଥଙ୍କର ଯେଉଁ ଊନବିଂଶ ଶତାବ୍ଦୀର ଶେଷ ଏବଂ ବିଂଶ ଶତାବ୍ଦୀର ପ୍ରାରମ୍ଭ କାଳରେ ସମଗ୍ର ଭାରତବର୍ଷର ଚିନ୍ତା ଚେତନା ଓ ବିଶ୍ୱ ଚେତନାକୁ ତାଙ୍କ ଲେଖା, ତାଙ୍କ ଦର୍ଶନ, ତାଙ୍କର ଶିକ୍ଷା ଦୃଷ୍ଟି ପ୍ରଭାବିତ କରିଛି। ଗୋଟେ ବଡ଼ ଜିନିଷ ହେଲା ଯେ ଚିତ୍ତରଞ୍ଜନ ଦାସ କହନ୍ତି, ଯେଉଁମାନେ ବିଭିନ୍ନ ସଂସ୍କୃତି, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ମଣିଷର ଏକତ୍ୱକୁ ଯେଉଁମାନେ ଲୋଡ଼ନ୍ତି, ସେଇମାନେ ଶାନ୍ତିନିକେତନକୁ ଲୋଡ଼ିବେ। କାରଣ ରବୀନ୍ଦ୍ରନାଥ ମୁକ୍ତିର କଥା କହିଥିଲେ। କେଉଁ ପ୍ରକାର ମୁକ୍ତି ନା ମଣିଷକୁ ମଣିଷ ଭାବେ ଦେଖିବା, ବିଶ୍ୱ ମାନବିକତାର କଥା ସେ କହିଥିଲେ। ରବୀନ୍ଦ୍ରନାଥ ବଦଳି ଦେଇଥିଲେ ଦିଗ। ସେ ସାହିତ୍ୟ କ'ଣ ହେବା ଉଚିତ, ସାହିତ୍ୟ କିପରି ମଣିଷର କଥା କହିବ, ମଣିଷର ମୁକ୍ତିର କଥା କହିବ, ତାର ବ୍ୟକ୍ତିତ୍ୱର ବିକାଶର କଥା କହିବ, ସତ୍ୟ ଶିବ ସୁନ୍ଦରର କଥା କହିବ, ଏଇ ଦିଗ୍ଦର୍ଶନ ଦେଇଥିବାରୁ ସେ ନୋବେଲ ପୁରସ୍କାର ପାଇଲେ।
ଉଦ୍ଦେଶ୍ୟ ହେଉଛି ରବୀନ୍ଦ୍ରନାଥଙ୍କର ଯେଉଁ ଉଦ୍ଦେଶ୍ୟ ଥିଲା, ପାଶ୍ଚାତ୍ୟର ଯେଉଁ ମିଳନସ୍ଥଳୀ ଥିଲା, ଶିକ୍ଷା, ସାହିତ୍ୟ, ସଂସ୍କୃତି, ଧର୍ମ, ଦର୍ଶନ, ବିଜ୍ଞାନ, ରବୀନ୍ଦ୍ରନାଥଙ୍କର ଯେଉଁ ଉନ୍ନତ ଚିନ୍ତାଧାରା ଥିଲା, ଜୀବନକୁ ଗଢ଼ିବାର ଯେଉଁ ଉଚ୍ଚତମ ସୋପାନ ଥିଲା, ମଣିଷର ପ୍ରକୃତିକୁ ବିକାଶ କରିବାର ଯେଉଁ ସ୍ଥଳୀ ଥିଲା, ପ୍ରକୃତରେ ଆମେ ଦେଖୁଛୁ ଏ ପ୍ରତିଯୋଗିତାମୂଳକ କେନ୍ଦ୍ରସ୍ଥଳୀ ଇଏ ନୁହେଁ, ଇଏ ହେଉଛି ଜୀବନକୁ ଗଢ଼ିବାର ଶୈଳୀ। ଆମେ ଯୋଉ ଚରିତ୍ର ଗଠନର ଗୋଟେ ଶିକ୍ଷା ଏଠି ଦିଆଯାଉଥିଲା, ଗୋଟେ ଛୋଟ ଛୁଆଟେ ତାର ବ୍ୟକ୍ତିତ୍ୱକୁ କିଭଳି ବିକଶିତ କରିପାରିବ ଏହି ଶିକ୍ଷା ମାଧ୍ୟମରେ, ଶାନ୍ତିନିକେତନର ଯେଉଁ ଛାୟା ବୃକ୍ଷ ତଳେ ବସି ଯେଉଁ ଶିକ୍ଷା ଲାଭ କରୁଛି, ଅନ୍ତତଃ ଆମେ ରବୀନ୍ଦ୍ରନାଥଙ୍କର ଏଇ ଯେଉଁ ବିଶ୍ୱ ଐତିହ୍ୟ ସ୍ଥଳ ମାଧ୍ୟମରେ ରବୀନ୍ଦ୍ରନାଥଙ୍କର ବ୍ୟକ୍ତିତ୍ୱର ମୂଳ ଦିଗଟିକୁ ଅନ୍ତତଃ ଆମେ ଭବିଷ୍ୟତ ପାଇଁ ରକ୍ଷା କରିପାରିବା।
ଆମେ ଏଠାରେ ନିଜ ମଧ୍ୟରେ ସ୍ୱତଃପ୍ରବୃତ୍ତ ପ୍ରଶ୍ନ ଆସେ ଯେ ଓଡ଼ିଶାର ଏଭଳି ଐତିହ୍ୟ ସ୍ଥାନ କିଏ ହେଇପାରେ ବା କାହାକୁ ମର୍ଯ୍ୟାଦା ଦିଆଯାଇପାରେ ବା କ'ଣ ବିଚାରାଧୀନ ମଧ୍ୟରେ ରହିଛି?
ଓଡ଼ିଶାରେ ମୋ ମତରେ ଦୁଇ ତିନିଟି ସ୍ଥାନକୁ ବିଶ୍ୱ ଐତିହ୍ୟର ମର୍ଯ୍ୟାଦା ଦେବା କଥା। ପ୍ରଥମ ତା ଭିତରେ ଆସିବ ସତ୍ୟବାଦୀର ବନବିଦ୍ୟାଳୟ, ତାର ପୁନର୍ଗଠନ କରି ତାକୁ ବିଶ୍ୱ ଦରବାରରେ ଉପସ୍ଥିତ କରିବା ଦରକାର। ସୌଭାଗ୍ୟବଶତଃ ସେଠି ଆମର ଓଡ଼ିଆ ବିଶ୍ୱବିଦ୍ୟାଳୟ ମଧ୍ୟ ହେଲାଣି। ତାପରେ ଦ୍ୱିତୀୟ ହେଉଛି ଆମର ବରୁଣେଇ ଦୁର୍ଗ ଆଉ ତାପଙ୍ଗଗଡ଼, ଯେଉଁଠି 1817 ମସିହାରେ ସାହିତ୍ୟ ଇଏ ପାଇକମାନଙ୍କର ଯେଉଁ ବିଦ୍ରୋହ ଇଂରେଜମାନଙ୍କ ଭିତରେ ବିରୁଦ୍ଧରେ ପ୍ରଥମ କରି ହେଇଥିଲା।
ମୁଁ ସାହିତ୍ୟିକ ପ୍ରଶାନ୍ତ ନାଥଙ୍କୁ ପଚାରିବି ଯେ ଆପଣ କୁହନ୍ତୁ ସାର୍, ଯେ ଆପଣଙ୍କ ସାହିତ୍ୟ ମନସ୍କ ଦୃଷ୍ଟିରେ ଆଜି ଏଇ ଯେଉଁ ମାନ୍ୟତା ପାଇଛି, ଆପଣ କ'ଣ କୁହନ୍ତି?
କବିଗୁରୁ ରବୀନ୍ଦ୍ରନାଥ ଟାଗୋରଙ୍କର ମାନସ ହେଉଛି ଶାନ୍ତିନିକେତନ। ଏହି ଶାନ୍ତିନିକେତନ କେବଳ ଆମ ଶାନ୍ତିନିକେତନର ଗୌରବ ନୁହେଁ, ଆମ ଜାତୀୟ ଗୌରବ। ଆପଣମାନେ ସମସ୍ତେ ଜାଣନ୍ତି କବିଗୁରୁ ରବୀନ୍ଦ୍ରନାଥ ଜଣେ ବ୍ରାହ୍ମଣ ପରିବାରରୁ ଆସିଥିଲେ। ତେଣୁ ସିଏ ଆମ ପୁରୁଣା ଯେଉଁ ଐତିହ୍ୟ ରହିଛି ଗୁରୁ ପରମ୍ପରା, ତାକୁ ଭଲ ଭାବରେ ଜାଣିଥିଲେ। ଆଉ ସେହି ଗୁରୁ ପରମ୍ପରା ଯେ ଦୀର୍ଘଦିନ ତିଷ୍ଠି ରହିବ ସେଇଆକୁ ଭାବି ସିଏ ଏଇଟାକୁ ପ୍ରତିଷ୍ଠା କରିଥିଲେ, ଯାହା ଆଜି 100 ବର୍ଷ ପରେ ବି ଆମେ ସ୍ୱୀକାର କରୁଛୁ। ଆଉ ଏଇ ୟୁନେସ୍କୋ ସ୍ୱୀକୃତି ହେଉଛି ସେଇ ଆମ ପୁରୁଣା ଐତିହ୍ୟ ଆଉ ଗୁରୁ ପରମ୍ପରାର ସ୍ୱୀକୃତି।
ମୁଁ ଡକ୍ଟର ଇନ୍ଦ୍ରମଣି ସାହୁ ସାର୍ଙ୍କୁ ପଚାରିବି ଯେ ସାର୍, ଆପଣ କୁହନ୍ତୁ ଯେ ଏଇ ଯେଉଁ ମାନ୍ୟତା ପାଇଲା ଆର ପ୍ରାସଙ୍ଗିକତା କ'ଣ ଏବଂ ଏହାର ରୂପରେଖ କ'ଣ ହୋଇପାରେ ଆପଣଙ୍କ ଦୃଷ୍ଟିରେ?
ଏହାର ପ୍ରାସଙ୍ଗିକତା ବହୁତ ସୁଦୂର ପ୍ରସାରୀ। ଯେ ବର୍ତ୍ତମାନ ବିଶ୍ୱକୁ ଆମେ ଯଦି ଦେଖିବା, ବିଭିନ୍ନ ଦେଶରେ ଦକ୍ଷିଣପନ୍ଥୀ ଶକ୍ତିର ଆବିର୍ଭାବ ଘଟିଛି, ବିକାଶ ଘଟୁଛି। କିନ୍ତୁ ଏଇ ଦକ୍ଷିଣପନ୍ଥୀ ଚିନ୍ତାଧାରା ମଣିଷକୁ ବିଭେଦର ଆଧାର ଉପରେ ବିଚାର କରେ ଓ ତାରି ଉପରେ ଠିଆ ହେଇଛି। ତେଣୁ ରବୀନ୍ଦ୍ରନାଥଙ୍କ ଦୃଷ୍ଟି ଥିଲା ଉଦାର ମୁକ୍ତକାମୀ ଦୃଷ୍ଟି। ସେ ମଣିଷକୁ ଗୋଟେ ଉଦାର ଦୃଷ୍ଟିରୁ ଦେଖିବାକୁ ଚାହୁଁଥିଲେ। କୌଣସି ଦର୍ଶନ, ତତ୍ତ୍ୱ ଏବଂ ଇଜିମ୍ ଦ୍ୱାରା ପ୍ରଭାବିତ ହୋଇ ମଣିଷର ବିଚାର କରାଯିବା ଉଚିତ ନୁହେଁ ବୋଲି ତାଙ୍କର ଗୋଟେ ସ୍ଥାୟୀ ଦର୍ଶନ ବା ଦୃଷ୍ଟି ଥିଲା ରବୀନ୍ଦ୍ରନାଥଙ୍କର।
ଆମେ ଶୁଣିଲେ ଆଲୋଚକମାନଙ୍କ ଠାରୁ, ପ୍ରତ୍ୟେକଙ୍କର ବକ୍ତବ୍ୟ ଥିଲା ଯେ ଶାନ୍ତିନିକେତନ ବିଶ୍ୱଭାରତୀ ଯେଉଁ ବିଶ୍ୱ ଐତିହ୍ୟର ମାନ୍ୟତା ପାଇଛି ଏବଂ ଏହାର ଅନ୍ତଃକରଣରେ କେବଳ ଜଗତୀକରଣର ବାର୍ତ୍ତା ନୁହେଁ, ଓଡ଼ିଶା ଏବଂ ପଶ୍ଚିମବଙ୍ଗ ମଧ୍ୟରେ ଥିବା ଭାବଗତ, ଧର୍ମଗତ ଏବଂ ଶିକ୍ଷାଗତ ସମ୍ପର୍କକୁ ଆହୁରି ରୁଦ୍ଧିମନ୍ତ କରିବ, ଯାହାଦ୍ୱାରା ଶିକ୍ଷାର୍ଥୀମାନେ ଉପକୃତ ହେବେ ଏବଂ ଦୁଇ ରାଜ୍ୟ ମଧ୍ୟରେ ଯେଉଁ ସମ୍ପର୍କ ରହିଛି ତାହା ଆହୁରି ସୁଦୃଢ଼ ହେବ। ଶାନ୍ତିନିକେତନରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।